ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୁଳୁନ୍ଦିଆ ସେକ୍ସନ ମାଳତୀ ଗଛପଡ଼ା ବିଟ୍ ସୁବର୍ଣ୍ଣଗିରି ସଂରକ୍ଷିତ ଜଙ୍ଗଲରୁ ଶ୍ରୀକ୍ଷେତ୍ର ରଥଯାତ୍ରା ଲାଗି ନିର୍ମାଣ ହେବାକୁ ଥିବା ରଥ ଲାଗି 100 ଖଣ୍ଡ କାଠ ଯାଇଛି। ସେଥିମଧ୍ୟରୁ 70 ଖଣ୍ଡ ଅସନ ଓ 30 ଖଣ୍ଡ ଧଉରା କାଠ ଯାଇଛି। ଜୟପାଟଣା ଅଞ୍ଚଳରେ କିନ୍ନରଙ୍କ ଦ୍ୱାରା ବହୁଚାରା ମାତାଙ୍କ ପୂଜନୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜନୋତ୍ସବରେ ବିଭିନ୍ନ ଅଞ୍ଚଳରୁ କିନ୍ନର ଆସି ଯୋଗଦାନ କରି ମାଆଙ୍କଠାରେ ପୂଜାର୍ଚ୍ଚନା କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ କିନ୍ନରମାନେ କଳସ ଧାରଣ କରି ଏକ ବିରାଟ ପଟୁଆରରେ ମା ଡୋକ୍ରି ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ମଣ୍ଡପରେ ପୂଜା ଆରମ୍ଭ କରିଥିଲେ। ଶନିବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜୟପାଟଣା ମା ବହୁଚାରା ମାତାଙ୍କ ତାଙ୍କ ପୂଜାରେ ଆମେ ଓଡ଼ିଶାରୁ ଅନେକ ଜାଗାରୁ କିନ୍ନର ଭଉଣୀମାନେ ଆଇଛୁ। ମାଙ୍କ ଆୟୋଜନ ହେଇଛି। ଜୟପାଟଣା ଆମର ଯେଉଁ ପାନ ପାର କିନ୍ନର ଅଛନ୍ତି, ସେଇଠିର ଗୁରୁ ଆଉ ଲିଡର, ସେ ଆମ ସମସ୍ତଙ୍କୁ ଡାକିଛନ୍ତି। ଆମେ ଆସିକି ଦେଖୁଥିବେ, ଆପଣମାନେ ଦେଖୁଥିବେ, କିନ୍ନରମାନଙ୍କ ପୂଜା କରିବା ପାଇଁ ଗୋଟେ ଛୋଟିଆ ଜାଗାରେ ସେମାନେ ପୂଜା କରୁଛନ୍ତି। ଆମ ପାଇଁ ରହିବା ପାଇଁ, କିନ୍ନରମାନଙ୍କର ଆଶ୍ରୟ ପାଇଁ ଜାଗା ନାହିଁ। ତ ମୁଁ ସୋସିଆଲ ମିଡ଼ିଆରେ କହିବାକୁ ଚାହେଁ କି କିନ୍ନରମାନଙ୍କୁ ଗୋଟେ କମ୍ୟୁନିଟି ହଲ୍ ଷ୍ଟେପ୍ରେ ଗୋଟେ ଦିଆଗଲେ ବହୁତ ସୁବିଧା ହେବ। ସେଇଠି ମାଙ୍କ ପୂଜା ବି ହୁଏ ଆଉ କିନ୍ନରମାନେ ବି ଆସିକି ଯେଉଁ ରହିପାରିବେ।
ଜାତୀୟ ରାଜପଥ ବିଲେଇପଦା ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ଚାଲାଣ କଟାକୁ ନେଇ ଉତ୍ତେଜନା। ଟ୍ରକରେ ଆପେ ଆପେ ଚାଲାଣ ନ କଟିବାରୁ ଟୋଲ୍ କର୍ମଚାରୀ ଟ୍ରକ୍ ଉପରକୁ ଚଢ଼ି ଫାସ୍ଟ୍ୟାଗ୍କୁ ସ୍କାନ୍ କରିବାକୁ ଚେଷ୍ଟା କରିଥିଲେ। ଟ୍ରକର କର୍ମଚାରୀଙ୍କ ଜୋତା ପିନ୍ଧି ଗାଡ଼ିରେ ଚଢ଼ିବାକୁ ନାପସନ୍ଦ କରିବା ସହିତ ବାରଣ କରିଥିଲେ। ଘଟଣାକୁ କେନ୍ଦ୍ର କରି ଟୋଲ୍ ପ୍ଲାଜାର କର୍ମଚାରୀମାନେ ଡ୍ରାଇଭର ଓ ତାଙ୍କ ହେଲ୍ପରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଟୋଲଗେଟ୍ରେ ପଇସା ଦେଲା, ଟୋଲଗେଟ୍ରେ ପଇସା ନାଇଁ କରିଦେବାରୁ ଆଜ୍ଞା ମୋତେ ହାତ ଉଠେଇଛନ୍ତି। ସେମାନେ 12 ଜଣ କେତେ ଆସିକରି ଆଜ୍ଞା ହାତ ଫାତ ଛଡ଼େଇ ଦେଇଛନ୍ତି ମାରି ମୁରା କରି। ଭାଇ ରଡ଼ ଫଡ଼ରେ ହାତ ଉଠାଉଥିଲେ। ମୋ ପିଲାକୁ ନେଇକରି ରମକୁଦରକୁ ଆଜ୍ଞା ପିଟାପୁଟି କରିଛନ୍ତି। ଆଉ ସେତିକି ନାଇଁ ବୁଝିଦେବାରୁ ତାଙ୍କର ଅଫିସରେ ଯାଇକରି କହିଲେ ବେଳେ ସବୁ ତୁମର ଭୁଲ, ଆମର କିଛି ଭୁଲ ନାହିଁ ବୋଲି ସବୁ ଭାଇମାନେ କହିଲେ।
ଗାଡ଼ି ରିଡ୍ ନେଲାନି, ଲୋ ବାଲାନ୍ସ ଲେଖିଲା। ମୁଁ ସେଠୁ ମେସିନ୍ ମାରିବାକୁ ଯାଉଥିଲି ତାଙ୍କ ଟ୍ୟାଗ୍ ଉପରେ, ଫାସ୍ଟ୍ୟାଗ୍ ଉପରେ। ତାପରେ ତାଙ୍କର ସେଠୁ ସେ ଭାଇ ଜଣଙ୍କ ମୋତେ କହିଲେ, ଆଉ ଆପଣ ଜୋତା ମାଡ଼ି ଗାଡ଼ିରେ ଚଢ଼ନ୍ତୁନି। ଭାଇ ଜଣ କହିଲେ, ଆମ ପିଲାକୁ ଦିଅ, ଆମେ ମେସିନ୍ ମାରିଦେବୁ ଟ୍ୟାଗ୍ ଉପରେ। ସେଠୁ ମୁଁ କହିଲି ଯେ ଆମର ସେମିତି ଆଲାଉ ନାହିଁ, ଆଉ ସୁପରଭାଇଜର ସାର୍ଙ୍କୁ ପଚାରନ୍ତୁ, ସେ କହିବେ, ମୁଁ ମେସିନ୍ ଦେଇଦେବି, ଆପଣ ଲଗେଇଦେବେ।
ଦେବଗଡ଼ ଜିଲ୍ଲାର ପ୍ରଧାନକୋଟ ଜଳପ୍ରପାତର ପାଦ ଦେଶରେ ମୁକ୍ତାକାଶ ରଙ୍ଗମଞ୍ଚରେ ଚଳିତ ମାସ 27 ତାରିଖରୁ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଉତ୍ସବ ପ୍ରଧାନ ପାଟ। ଏହାର ଅବ୍ୟବହିତ ପୂର୍ବରୁ ଏକ ପ୍ରସ୍ତୁତି କାର୍ଯ୍ୟକ୍ରମ ସ୍ୱରୂପ ଏବଂ ସହରବାସୀଙ୍କୁ ନୃତ୍ୟ ସଂସ୍କୃତି ମନସ୍କ କରିବାକୁ ଆୟୋଜନ ହୋଇଛି ଗୁଡ୍ ଇଭିନିଂ ଦେବଗଡ଼ କାର୍ଯ୍ୟକ୍ରମ। ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା I love Deogarh selfie point ନିକଟରେ ଶନିବାର ସନ୍ଧ୍ୟାରେ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର ପ୍ରତିଭାବାନ ଛାତ୍ରଛାତ୍ରୀ ତଥା କଳାକାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ସାରଳା ସାହିତ୍ୟ ସଂସଦର 41ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଯୋଗ ଦେଇଥିଲେ।